ରାଜ୍ୟରେ ଗତ 10 ଦିନରେ 9% ଖସିଛି ପଜିଟିଭିଟି ରେଟ୍। ମେ 22ରେ ପଜିଟିଭିଟି ରେଟ୍ 21.15% ଥିବାବେଳେ ଜୁନ୍ 2ରେ 12.59%କୁ ଖସିଛି। ଗତ 10 ଦିନରେ ଡେଲି ସଂକ୍ରମଣ ହାର ପ୍ରାୟ 35% କମିଛି। ଗତ 10 ଦିନରେ 6000ରୁ ଅଧିକ ଦୈନିକ ଟେଷ୍ଟ କରାଯାଉଥିବା ବେଳେ 4453 କମ୍ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ତେବେ ମେ 22ରେ 60,759 ଟେଷ୍ଟିଂ ହୋଇଥିବା ବେଳେ 12,852 ପଜିଟିଭ ଚିହ୍ନଟ ହୋଇଥିଲେ। 24 ଘଣ୍ଟାରେ 66,683 ଟେଷ୍ଟିଂ ହୋଇଥିବା ବେଳେ 8399 ନୂଆ କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ 4553 ସଂକ୍ରମଣ ସଂଖ୍ୟା କମ୍ ରହିଛି। ଆଉ 40 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1102 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 766, ଯାଜପୁରରୁ 514, ମୟୂରଭଞ୍ଜରୁ 485 ଓ ସୁନ୍ଦରଗଡ଼ରୁ 477 ନୂଆ କେସ୍ ଆସିଛି। ଟପ୍ 5 ଜିଲ୍ଲାରେ ଅଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼। ଏହି 5 ଜିଲ୍ଲାରୁ 3344 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 87,220। ମୋଟ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। 6 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରେଡ୍ ଜୋନ୍ରେ ରହିଛି 24 ଜିଲ୍ଲା, ଆଉ 5 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ମାଲକାନଗିରି, ଗଜପତି, କନ୍ଧମାଳ, କେନ୍ଦୁଝର ଓ ଦେବଗଡ଼ ୟେଲୋ ଜୋନ୍ରେ ଅଛନ୍ତି। କେବଳ ନୂଆପଡ଼ା ଗ୍ରୀନ୍ ଜୋନ୍ରେ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ବର୍ଦ୍ଧିତ ସଂଖ୍ୟା ଆମେ ଗୋଟେ ଦେଖୁଥିଲେ, ସେଥିରେ ତ ଡିକ୍ଲାଇନିଂ ପିରିୟଡ଼ ଦେଇକି ଆମେ ଗତି କରୁଛେ, କିନ୍ତୁ ପଜିଟିଭିଟି ରେଟ୍ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ବିଭିନ୍ନ ସମୟରେ ଏଇ ଫ୍ୟାକ୍ଟର ଉପରେ ଆଲୋଚନା କରିଥାଉ ଏବଂ ପଜିଟିଭିଟି ରେଟ୍ ଯେତେବେଳେ ଲଗାତାର ଖସୁଛି, ଇଏ ଗୋଟିଏ ବଡ଼ ଆଶ୍ୱସ୍ତି କହିପାରିବା ଡକ୍ଟର କୋଟା?
ନିଶ୍ଚୟ ରୂପେ ଆମେ ବହୁ ଦିନ ଧରି ଦେଖିବା ସେ ଯୋଉ ପଜିଟିଭିଟି ରେଟ୍ ଉପରେ ଆମର ନଜର ରହିଥିଲା, ବର୍ତ୍ତମାନ ଯୋଉ 8ରୁ ଉର୍ଦ୍ଧ୍ୱ ଶତକଡ଼ା ଯୋଉ ବର୍ତ୍ତମାନ ହ୍ରାସ ଘଟିଛି। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯୋଉ ଦ୍ୱିତୀୟ ଲହରୀରେ ଯୋଉ ବିଶେଷ କରି ଯୋଉ ପ୍ରଜାତିର ଭାଇରସ ରହିଛି, ବହୁ ମାତ୍ରାରେ ସଂକ୍ରମଣ କରିବାର ସମ୍ଭାବନାଟା ଅଛି, ବହୁତ ତାର ଦକ୍ଷତା ମଧ୍ୟ ରହିଛି। କିନ୍ତୁ ସେହି ପରିସ୍ଥିତିରେ 8% କମିବା ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ମୁଁ କହିବାକୁ ଚାହିଁବି। କିନ୍ତୁ ଯେମିତି ଆମର ଯୋଉ ଉଭୟ କେନ୍ଦ୍ର ସରକାର କଥା କୁହନ୍ତୁ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଗାତାର କହି ଆସୁଛନ୍ତି ଯେ ଆମକୁ ଯେପର୍ଯ୍ୟନ୍ତ ଏହି ପଜିଟିଭିଟି ରେଟଟି 5 ଶତକଡ଼ାରୁ କମିବାକୁ ନ କମିଛି, ସେପର୍ଯ୍ୟନ୍ତ ଆମକୁ ସତର୍କ ହୋଇ ରହିବାକୁ ପଡିବ। କାରଣ ଆମର ଯୋଉ ଇନିସିଆଲ ଯୋଉ ଗେନ୍ସ ଗୁଡା ରହିଛି, ସେଇଟାକୁ ମଧ୍ୟ କନସୋଲିଡେଟ କରିବାକୁ ପଡିବ। ଆଗାମୀ ଦିନରେ ପର୍ବ ପାର୍ବଣ ରହିଛି, ଆପଣ ରଜ କଥା କୁହନ୍ତୁ, ସାବିତ୍ରୀ କଥା କୁହନ୍ତୁ, ତାହାକୁ ଆଖି ଆଗରେ ରଖି ଯୋଉ ସରକାର ବି ଗୋଟେ ସଠିକ ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ମଧ୍ୟ ସହଯୋଗ କରିବାକୁ ପଡିବ। କିନ୍ତୁ ଆମକୁ ଲାଗିବ ମାନେ ଚେଷ୍ଟା କରିବାକୁ ପଡିବ ଯେମିତି ଲଗାତାର ବହୁ ଦିନ ଧରି ଯୋଉ ହ୍ରାସଟା ଲଗାତାର ଲାଗି ରହୁ, ଯାହାଦ୍ୱାରା କି ଭଗବାନଙ୍କ ଦୟାରୁ ଯଦି ସବୁ ଠିକ ରହୁଛି, ପ୍ରୋବାବଲି ଜୁନ 17 ପରେ ଆଉ ଲକଡାଉନ ଅଥବା ସଟଡାଉନର ଆବଶ୍ୟକତା ରହିବ ନାହିଁ। ଆମର ମଧ୍ୟ କଣ୍ଟ୍ରିବ୍ୟୁସନ ସେତିକି ମାତ୍ରାରେ ରହିବା ଦରକାର।
ବିଲକୁଲ ଡକ୍ଟର କୋଟା, ଏବଂ ଯେମିତି ଆପଣ କହୁଥିଲେ ଯେ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ ରହିବା ନିହାତି ଆବଶ୍ୟକ ରହୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସହଯୋଗ କରିଛନ୍ତି, କାହିଁକି ନା 26%ରୁ ଏବଂ ଯଦି ବିଗତ 10 ଦିନ ଆପଣ ଦେଖିବେ ତେବେ 22%ରୁ ବର୍ତ୍ତମାନ 12%କୁ ଖସି ଆସିଛି ସଂକ୍ରମଣ। ତେବେ ନିହାତି ଭାବରେ ଏମିତି ଯଦି ସଂଯମତା ଆଗାମୀ ଦିନରେ ରକ୍ଷା ହୁଏ, ତେବେ ଏ ସଂକ୍ରମଣର ହାର ଯେଉଁ ରହିଛି ପଜିଟିଭିଟି ରେଟ୍, ଇଏ ଆହୁରି କମିବ, ତାର ବି ସମ୍ଭାବନା ରହୁଛି ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, କାରଣ ଦେଖନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ତଥାପି ମୁଁ ଭାବୁଛି ଆମେ ତ ଜନସାଧାରଣଙ୍କୁ ନିଶ୍ଚୟ ରୂପେ ଧନ୍ୟବାଦ ଦେବା, ବହୁ ସଂଖ୍ୟାରେ ଲୋକେ ଏହାକୁ ସହଯୋଗ କରିଛନ୍ତି। କିଛିଟି ମୁଷ୍ଟିମେୟ ଲୋକ ତଥାପି ଆମେ ଦେଖୁଛେ, ଦୈନିକ କିଛିଟା ଭିଜୁଆଲ ଆପଣଙ୍କ ଚ୍ୟାନେଲରେ ବି ଆମେ ଦେଖୁଛେ, ଯୋଉଠିକି ଲୋକ କିଛି ଅମାନ୍ୟ ହଉଛନ୍ତି। ମୁଁ ଭାବୁଛି ସେମାନଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ସ୍ତରରେ ମାନେ ନିଶ୍ଚୟ ରୂପେ ନିବେଦନ କରିବାକୁ ଚାହିଁବି ଯେ ଏ ସବୁ ସରକାର ଯାହା ବି କରିଛନ୍ତି ଆମମାନଙ୍କ ପାଇଁ କରିଛନ୍ତି। ତେଣୁ ଅଭ୍ୟାସଗତ ଯୋଉ ଆମର ଗୋଟେ ମାନେ ବାହାରକୁ ଆମେ ଆସେ, ସେଇଟାକୁ କେମିତି ଆମେ ଦୂରେଇ ପାରିବା, ଆବଶ୍ୟକତା ଅତି ମାତ୍ରାରେ ନ ରହିଲେ ଆମେ ଯେମିତି ଘର ଭିତରେ ରହିବା ଏବଂ ଏଇ ଯୋଉ ଯୁଦ୍ଧ ବିରୁଦ୍ଧରେ ଆମର ଯୋଉ ଗୋଟେ ରହିଛି ମୁହିମଟେ ରହିଛି, ସେଇଟାକୁ ମଧ୍ୟ ଯେମିତି ସଫଳ କରିବା। କାରଣ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଭାଇରସକୁ ପ୍ରତିହତ କରିବା ଏବଂ କେମିତି ଯଥାଶୀଘ୍ର ଆମର ସ୍ୱାଭାବିକ ଜୀବନକୁ ଫେରି ଆସିବା। ତେଣୁ ଏଇ ଦୁଇଥିରେ ନିଶ୍ଚୟ ରୂପେ ଲୋକଙ୍କର ସହାୟକତା ବହୁତ ମାତ୍ରାରେ ରହିଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ସେ ଆମେ ଏକ୍ସପେକ୍ଟ କରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ତମାମ ଆଲୋଚନା କରୁଥିଲେ। ନିହାତି ଭାବରେ ଟେଷ୍ଟିଂ ସଂଖ୍ୟା ବଢୁଛି, କିନ୍ତୁ ସେଇ ତୁଳନାରେ ପଜିଟିଭିଟି ରେଟ୍ କିନ୍ତୁ ଖସି ଖସି ଚାଲିଛି କ୍ରମାଗତ ଭାବେ। ଇଏ ନିହାତି ଭାବରେ ଗୋଟେ ବଡ଼ ଆଶ୍ୱସ୍ତି ଆଣୁଛି ଏବଂ ବଡ଼ ସୁଫଳ କୋଭିଡ ଲଢ଼େଇରେ ବୋଲି ଆମେ କହିପାରିବା।